ଇଏ ଦିଦି, ଆଉ ହସି ହବ ନାହିଁ। ହସି ହସି ମୋର ଖସିଗଲାଣି। ଖସିଗଲା ପରେ ଦିଦି ଦବି ବି ଗଲାଣି।
କଣ?
ମୋ କଣ୍ଠସ୍ୱର ଦବି ଗଲାଣି। ଏ ଦିଦି, ତମେ ଯେମିତି ମତେ ସାହିତ୍ୟ ଶିଖଉଛ ନା, ମୋ ବା ଯଦି ଜାଣିବ ଏକା ଥରକରେ ମୋ ହୋସ ଉଡେଇ ଦବ।
ତମ ବାପାଙ୍କୁ ଯଦି ଏତେ ଡର, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଏ ଦିଦି, ପ୍ଲିଜ ପ୍ଲିଜ, ତମେ ସବୁ କଥା କୁହ, ଯିବା କଥା କୁହ ନା। ମୁଁ ସତ କହୁଛି ଦିଦି, ତମେ ଯଦି ଏ ଘର ଛାଡ଼ିକି ଚାଲିଯିବ ନା, ମୁଁ ବାବାଜୀ ହେଇଯିବି।
ମୁଁ ଯିବି କାହିଁକି ନା ତମ ବାବାଜୀ ହବ କାହିଁକି?
ମୁଁ ଜାଣେ ପରା, ମତେ ଛାଡ଼ିକି ତମେ ଜମା ଯିବନି। ଏ ଦିଦି, ମୁଁ ବା ଶୁଣୁଥିଲି ତମର କୁଆଡ଼େ ବଦଳି ହେଇଯାଇଥିଲା।
କାଇଁ, ନାହିଁ ତ।
ହଁ, ଏ ଦିଦି, ମୁଁ ତମକୁ ଗୋଟେ କଥା କହନ୍ତି ଯେ, କିନ୍ତୁ ମତେ ଲାଜ ମାଡୁଛି।
କହୁନ, ଲାଜ କରିବାର କଣ ଅଛି?
ଦିଦି, ତମେ ଯୋଉ ଦିନଠାରୁ ଆମ ଘରେ ଆସିକି ରହିଲଣି, ମୁଁ ପରା ସେଇ ଦିନଠାରୁ ତମକୁ ମନେ ମନେ ଭାରି ଭଲ ପାଉଛି। ଆରେ ହସୁଛ କଣ ମ?
ଏଇ କଥା?
ହଁ।
ଏ ମୁଁ ବି ତମକୁ କହିବି କହିବି ବୋଲି ଭାବୁଛି।
ଆଚ୍ଛା।
ହେଲେ ତମ ବାପା।
ବେ ମାରେ ଗୁଲି ସେ ବୋପାକୁ। ବେ ସେଟା ବୁଢା ହେଲାଣି, ସେଟା କଣ କରିବ? ସିଏ କଣ ଫିଲ୍ଡ।